ପଛେ ଯାହା ବି ହେଇଯାଉ, ମୁଁ ଆଦର୍ଶକୁ ଆଦ୍ବିକୁ ସାଙ୍ଗରେ ଧରି ଦିଲ୍ଲୀ ଯିବାକୁ କେବେ ବି ଦେବିନି। ଆଉ ସେପଟେ ଦିଦି ଆଦର୍ଶ ପାଇଁ ଝିଅ ଖୋଜିବା ନିଷ୍ପତ୍ତି ନେଇ ସାରିଲେଣି, ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି। ଯଦି ଏ ଦୁଇଟା ଯାକ ଭିତରୁ ଗୋଟିଏ ବି କାମ କରେ, ତାହେଲେ ମୁଁ ପ୍ରଣାଳୀ ପାଖରେ କରିଥିବା ପ୍ରମିସକୁ ମୁଁ କେବେ ବି ରଖିପାରିବିନି। ଆଉ ଏ ପ୍ରଣାଳୀ, ଆଦର୍ଶ, ଆଦ୍ବି ଏ ତିନି ଜଣଙ୍କ ସହିତ ବହୁତ ବଡ଼ ଧୋକା ହବ ପ୍ରଭୁ, ବହୁତ ବଡ଼ ଧୋକା। କ'ଣ କରିବି ମୁଁ, କ'ଣ କରିବି? ନାଇଁ, ମୁଁ ପ୍ରଣାଳୀକୁ ଦେଇଥିବା ପ୍ରମିସକୁ ମୁଁ ନିଶ୍ଚୟ ପୂରଣ କରିବି।
ମୁଁ ମୋ ଖୁଡ଼ିଙ୍କ ସହ ଏକାନ୍ତରେ କଥା ହେବାକୁ ଚାହେଁ। ଖୁଡ଼ି, ମୋର ଗୋଟେ ଶେଷ ଇଚ୍ଛା ଅଛି। ଆପଣ ମୋ ପାଖରେ ପ୍ରମିସ୍ କରନ୍ତୁ, ଆପଣଙ୍କୁ ତାକୁ ପୁରା କରିବାକୁ ପଡ଼ିବ।
ତୁ ଯାହା ବି ଚାହୁଁଛୁ ମା ପ୍ରଣାଳୀ, ମୁଁ ତୋର ସବୁ ଇଚ୍ଛାକୁ ପୂରଣ କରିବି। ମା, କ'ଣ କହିବାକୁ ଚାହୁଁଛୁ କହ।
ମୁଁ ଜୀବନରେ ସବୁ କଷ୍ଟ ସହିପାରିବି, କିନ୍ତୁ ଆଦର୍ଶଙ୍କ ଦୁଃଖ ମୁଁ ସହିପାରିବିନି। ମୁଁ ତାଙ୍କୁ ବହୁତ ଭଲ ପାଏ। ହୁଏତ ପଲ୍ଲବୀ ଯେତିକି ଭଲ ପାଉଥିଲେ ମୁଁ ସେତିକି ଭଲ ନ ପାଇପାରେ, କିନ୍ତୁ ମୁଁ ମୋ ତରଫରୁ ଆଦର୍ଶକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରିଛି। କିନ୍ତୁ ଏବେ ମୋର ଶେଷ ସମୟ ଆସିଗଲା ଖୁଡ଼ି। ମୁଁ ଚାଲିଗଲା ପରେ ଆଦର୍ଶ ଆଉ ଆଦ୍ବିର ଅବସ୍ଥା କ'ଣ ହବ, ସେଇ କଥା ଚିନ୍ତା କରି ମୋ ଛାତି ଫାଟି ପଡ଼ୁଛି। ଖୁଡ଼ି, ମୁଁ ଆଦର୍ଶକୁ କହିଥିଲି ମୁଁ ଯିବା ପରେ ପରେ ତମେ ପଲ୍ଲବୀକୁ ଖୋଜି ବାହା ହେଇ ପଡ଼ିବ।
ତୁ ଇଏ କ'ଣ କହୁଛୁ ପ୍ରଣାଳୀ?
ହଁ ଖୁଡ଼ି, ମୁଁ ଜାଣିଛି ଆଦର୍ଶ ସେତେବେଳେ ଯାଇ ଖୁସି ହେବେ ଯେତେବେଳେ ପଲ୍ଲବୀ ତାଙ୍କ ଜୀବନକୁ ଫେରି ଆସିବେ। ଆଉ କେବଳ ପଲ୍ଲବୀ ହିଁ ଆଦ୍ବିକୁ ମାର ସ୍ନେହ ଦେଇପାରିବେ। ପଲ୍ଲବୀ ଆଉ ଆଦର୍ଶ ଏ ଦି ଜଣଙ୍କ ଆଖିରେ ମୁଁ ଉଭୟ ଉଭୟଙ୍କ ପାଇଁ ଭଲ ପାଇବା ଦେଖିଛି। ମୁଁ ଆଦର୍ଶକୁ ଏକଥା ବହୁତ ବୁଝେଇଛି, ହେଲେ ସେ ଶୁଣୁନାହାନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ଏଇଠି ଡାକିଲି। କେବଳ ଆପଣ ହିଁ ଏଇ କାମ କରିପାରିବେ, କେବଳ ଆପଣ ହିଁ।